ବଦଳିଲା ବାଲେଶ୍ୱର ଜିଲ୍ଲାପାଳଙ୍କ ଗାଡ଼ି ନମ୍ବର ପ୍ଲେଟ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପଡ଼ିଛି ପ୍ରଭାବ। ବାଲେଶ୍ୱର ଜିଲ୍ଲାପାଳ ଚଢ଼ୁଥିବା ଗାଡ଼ିର ନମ୍ବର ପ୍ଲେଟ୍ ପ୍ରାଇଭେଟ୍, କିନ୍ତୁ ଗାଡ଼ିର ରେଜିଷ୍ଟ୍ରେସନ କମର୍ସିଆଲ ଥିଲା। ନିୟମ ଅନୁଯାୟୀ କମର୍ସିଆଲ ନମ୍ବର ହଳଦିଆ ପ୍ଲେଟ୍ ଉପରେ କଳା ଅକ୍ଷରରେ ଲେଖା ହେବା କଥା, କିନ୍ତୁ ଜିଲ୍ଲାପାଳ ଚଢ଼ୁଥିବା ଗାଡ଼ି କମର୍ସିଆଲ ହୋଇଥିଲେ ମଧ୍ୟ ନମ୍ବର ଧଳା ପ୍ଲେଟ୍ ଉପରେ କଳା ଅକ୍ଷରରେ ଲେଖା ହୋଇଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏହାର ପ୍ରଭାବ ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ଘଟଣାରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏଇ ବିଷୟରେ ଖବର ଆମର ଗତ ଶନିବାର ଦିନ ସନ୍ଧ୍ୟା 6ଟା ଜଣ ସହର ପ୍ଲସରେ ଆମର ଖବର ପ୍ରସାରଣ କରାଯାଇଥିଲା। ଏ ଖବର ପ୍ରସାରଣ ପରେ ରବିବାର ତ ଛୁଟି ଥିଲା, ଯେହେତୁ ଦୀପାବଳି ପରଦିନ ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା ଲୋକାଲ ହଲିଡେ ଘୋଷଣା କରାଯାଇଥିଲା, ଆଉ ସୋମବାର ବି ଛୁଟି ଥିଲା। ଆଜି ଯେତେବେଳେ ନ୍ୟାସନାଲ ଡିଜାଷ୍ଟର ଡେ ଅବଜର୍ଭ କରାଗଲା ଜିଲ୍ଲାପାଳଙ୍କ ଅଫିସ ପରିସରରେ, ସେ ସମୟରେ ତାଙ୍କ ଗାଡି ଆସିଲା। ଆମେ ଦେଖିଲୁ ଯେ ନମ୍ବର ପ୍ଲେଟ ବଦଳି ଯାଇଛି, ହଳଦିଆ ଉପରେ କଳା ନମ୍ବର ଲେଖାଯାଇଛି। କିନ୍ତୁ ନଳିନୀ, ଏ କଥା ଗୋଟେ କଥା ସ୍ପଷ୍ଟ କରାଯାଇପାରେ, ନମ୍ବର ପ୍ଲେଟ ସିନା ଜିଲ୍ଲାପାଳ ବଦଳାଇ ଦେଲେ, କିନ୍ତୁ ସେଥିପାଇଁ ଯୋଉ ଫାଇନ ସେଟା ଡିପୋଜିଟ କରାଯାଇନି। ଯେହେତୁ ମାନେ ଗାଡିର ନମ୍ବର ପ୍ଲେଟ ପ୍ରପରଲି ଡିସପ୍ଲେ ନ କଲେ 5000 ଟଙ୍କା ଫାଇନ ଦେବାକୁ ପଡେ। ଏଟା ଜିଲ୍ଲାପାଳ ତ ଦିନେ ଅନେକ ଦିନ ଧରି ସେ ଗାଡି ଚାଲିଛି, ମାନେ ଟ୍ୟାକ୍ସି ଗାଡି, କିନ୍ତୁ କାର ନମ୍ବର ପ୍ଲେଟ ଯୋଉଟା କମର୍ସିଆଲ ଗାଡି ପ୍ରାଇଭେଟ ନମ୍ବର ପ୍ଲେଟ ଲଗେଇ ଚଲେଇଛନ୍ତି। ସେ ଫାଇନ କିନ୍ତୁ ବର୍ତ୍ତମାନ ଆରଟିଓଙ୍କ ପାଖରେ ସେ ଡିପୋଜିଟ କରିନାହାନ୍ତି। ଆମେ ଆରଟିଓଙ୍କର ମତାମତ ଏ ବିଷୟରେ ଯେତେବେଳେ ନେଲୁ, ଆରଟିଓ କହିଲେ ଯେ ଆମକୁ କମିଶନର ମନା କରିଛନ୍ତି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ। ଆମକୁ ଗୋଟେ ଚିଠି ମଧ୍ୟ କରିଛନ୍ତି, ସେ ଚିଠି ମଧ୍ୟ କାଢିକି ଦେଖେଇଲେ। ଆମେ ଏଟା କହିପାରିବୁ, ମାନେ କ୍ୟାମେରା ଆଗରେ ଆମେ କିଛି କହିପାରିବୁନି, କିନ୍ତୁ ଆମେ ପାଖରେ ଯାହା ସୂଚନା ଅଛି ନଳିନୀ, ଏପର୍ଯ୍ୟନ୍ତ କୌଣସି ଫାଇନ ଆରଟିଓଙ୍କ ଅଫିସରେ ମାନେ ଏଥିପାଇଁ ଡିପୋଜିଟ କରାଯାଇନି କି ତାଙ୍କ ଉପରେ ଫାଇନ ମଧ୍ୟ ଇମ୍ପୋଜ କରାଯାଇନାହିଁ। ଯୋଉଟା କି ଆମର ଏମ୍ ପରିବହନ ଯୋଉ ସଫ୍ଟୱେୟାର ଅଛି, ଆମେ ସେଥିରେ ମଧ୍ୟ ଦେଖିପାରିବା କୋଉ ଗାଡିରେ କୋଉ ନମ୍ବର ଉପରେ କେତେ ଟଙ୍କା ଫାଇନ ହେଇଛି, କୋଉ ପର୍ପସରେ ଫାଇନ ହେଇଛି। ଆମେ ବର୍ତ୍ତମାନ ଦେଖୁଥିଲୁ ସେ ଗାଡି ଉପରେ କୌଣସି ଫାଇନ ମଧ୍ୟ ଇମ୍ପୋଜ କରାଯାଇ ନାହିଁ। ଦେଖନ୍ତୁ, ମାନେ all are equal in the eyes of law, ଆଇନ ଆଖିରେ ସମସ୍ତେ ସମାନ। ଯଦି ଜଣେ ହେଲମେଟ ପିନ୍ଧିକି ନ ଯାଉଛି ତାପରେ ଫାଇନ ହେଉଛି, ଯଦି ସେ ମାନେ ପଲ୍ୟୁସନ ନ କରୁଛି ତାପରେ ଫାଇନ ହେଉଛି। କିନ୍ତୁ ଜିଲ୍ଲାପାଳ ମାନେ ଟ୍ୟାକ୍ସି ଚଢୁଛନ୍ତି କିନ୍ତୁ କାର ନମ୍ବର ପ୍ଲେଟ ଲଗେଇଛନ୍ତି, ମାନେ କମର୍ସିଆଲ ଗାଡିରେ ପ୍ରାଇଭେଟ ନମ୍ବର ପ୍ଲେଟ ଲଗେଇକି ଚଢୁଛନ୍ତି, ଦୀର୍ଘ ଦିନ ହେଲା ଚଢିଛନ୍ତି। ଆଉ ଯେତେବେଳେ ନ୍ୟୁଜ 7 ଖବର ପ୍ରସାରଣ ହେଲା, ସେ ପ୍ଲେଟଟାକୁ ଚେଞ୍ଜ କରିଦେଇଛନ୍ତି। କିନ୍ତୁ ନିୟମ ଅନୁସାରେ କିନ୍ତୁ ଏଥିପାଇଁ 5000 ଟଙ୍କା ଫାଇନ ଦବା କଥା। ଯେହେତୁ ତାଙ୍କ ଉପରେ ଫାଇନ ଇମ୍ପୋଜ କରାଯାଉନାହିଁ, ସେଥିପାଇଁ ବୋଧେ ଡିପୋଜିଟ କରାଯାଇନାହିଁ ନଳିନୀ।
ନିହାତି ଭାବରେ କେବଳ ନମ୍ବର ପ୍ଲେଟ୍ ବଦଳି ଯାଇଛି, କିନ୍ତୁ ଅପରପକ୍ଷରେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ କୌଣସି ପ୍ରକାର ପ୍ରୟାସ କରାଯାଇନି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।